ତ ଏଇ ଚଳଚ୍ଚିତ୍ରଟି ଅତି ଉତ୍ତମ କୋଟିର ହେଇଛି। ସମସ୍ତ ଚରିତ୍ର, ପର୍ଟିକୁଲାରଲି ଆଭା ଚରିତ୍ରଟି, ଝିଅଟି ଯେଉଁ ଭଳିଆ ହିସାବରେ ଆକ୍ଟିଂ କରିଛି, ସେଇଟା ବହୁତ ଅନ୍ୟାନ୍ୟ ଉପରେ ଆକ୍ଟିଂ କରିଛି। ୟା ଦେହରେ ଗୋଟେ ବହୁତ ବଡ଼ ଜିନିଷ ଲେଖା ହେଇଛି ଯେ ଭିନ୍ନକ୍ଷମ ଚରିତ୍ର ଆମ ସୋସାଇଟିରେ ଗରିବ ଶ୍ରେଣୀ ହେଉ କିମ୍ବା ଧନିକ ଶ୍ରେଣୀ ହୁଅନ୍ତୁ, ଭିନ୍ନକ୍ଷମ ଶିଶୁଟି ପାଇଁକା ଗୋଟେ ଅଲଗା ପ୍ରକାର ନଜରରେ ଲୋକମାନେ ଦେଖନ୍ତି। ଦାରିଦ୍ର୍ୟର ତାଡ଼ନାରେ ଏଇ ପରିବାରରେ, ଏଇ ପର୍ଟିକୁଲାରଲି ପିକ୍ଚରରେ ଦାରିଦ୍ର୍ୟ ତାଡ଼ନାରେ ବାପା ମା, ବାପା କିଛି ରହିଲେ ବି ମା ତା'ର ଦାରିଦ୍ର୍ୟ ତାଡ଼ନା ସହି ନପାରି ପୁଅକୁ ଝିଅକୁ ଛାଡ଼ି ଦେଉଛି ସହରକୁ। ଆମେ ବର୍ତ୍ତମାନ ଇଣ୍ଟରମିସନ୍ ପର୍ଯ୍ୟନ୍ତ ଆସିଛୁ। ବହୁତ କିଛି ଆ ଦେହରେ ଏଇ ପିକ୍ଚରଟି ଏଇଭଳିଆ ହିସାବରେ ହେଇଛି, ଯେମିତି ଆପଣ କମ୍ପେୟାର କରିପାରିବେ ହିନ୍ଦୀ ପିକ୍ଚର ତାରେ ଜମିନ ପର। ତାର ଗୋଟେ ଆଭା ଯେଉଁ ଚରିତ୍ରରେ ଝିଅଟି ଅଛି, ସିଏ ତାର ଡେପିକ୍ସନ୍ ରହୁଛି, ତାର ଇନକ୍ଲାଇନେସନ୍ ରହୁଛି, ତାର ଆଶା ଅଭିଳାଷ ରହୁଛି ଚିତ୍ର ଆଙ୍କିବାରେ। ଆଉ ସେଇଟା ଏଇ ଚରିତ୍ରରେ ଚରିତାର୍ଥ ହେଉଛି। ତାର ସ୍ୱପ୍ନକୁ ସେ ସାକାର କରିବାକୁ ଯାଉଛି ଖୁବ୍ ସମୟରେ। ମୋର ଅନୁରୋଧ, ସମସ୍ତ ଓଡ଼ିଶାବାସୀ ଏଭଳିଆ ଚଳଚ୍ଚିତ୍ରକୁ, ଯେଉଁଟାକି ପ୍ରମାଣ ଭିତ୍ତିକ ଆଉ ଭିନ୍ନକ୍ଷମଙ୍କୁ ସପୋର୍ଟ କଲା ଭଳିଆ, ପ୍ଲସ୍ ଏକଦମ ଜ୍ୱଳନ୍ତ ଉଦାହରଣ, ଆପଣ ୟାକୁ ଆସିକି ସମସ୍ତେ ନିଶ୍ଚୟ ଭାବେ ପ୍ରେକ୍ଷାଳୟରେ ଦେଖନ୍ତୁ। ଆଉ ପିକ୍ଚରଟିକୁ ଏନ୍ଜୟ କରିବା ସାଙ୍ଗରେ ସଶକ୍ତିକରଣ ପାଇଁକା, ମହିଳା ସଶକ୍ତିକରଣ, ଭିନ୍ନକ୍ଷମ ସଶକ୍ତିକରଣ ପାଇଁ ନିଜର ଯୋଗଦାନ ଦିଅନ୍ତୁ, ସେମାନଙ୍କୁ ପ୍ରୋତ୍ସାହନ କରନ୍ତୁ। ପର୍ଟିକୁଲାରଲି ଭିନ୍ନକ୍ଷମ ଶିଶୁଙ୍କୁ ପ୍ରୋତ୍ସାହନ କରନ୍ତୁ। ତାଙ୍କର ବହୁତ କିଛି ଲୁକାୟିତ ପ୍ରତିଭା ଅଛି। ସେଇ ପ୍ରତିଭାଟିକୁ ଆମକୁ ଉପରକୁ ଆଣିବାର ଅଛି। ଯାହା ମନରେ ସାମାନ୍ୟ ଇମୋସନ୍ ଅଛି, ଭିନ୍ନକ୍ଷମ ହେଉ କିମ୍ବା ନର୍ମାଲ ମଣିଷଟି ହେଉ, ଆମେ ସମସ୍ତେ ଭଗବାନଙ୍କର ଅମୃତ ସନ୍ତାନ। ସେଇ ଜିନିଷକୁ, ସେଇ ଗୁରୁତ୍ୱକୁ ଉପଲବ୍ଧି କରି ସମସ୍ତଙ୍କର କିଛି ନା କିଛି ଚରିତ୍ର ଅଛି। ଆମେ ସମସ୍ତେ ଆସିଛେ ଏ ଦୁନିଆ ରଙ୍ଗମଞ୍ଚରେ ଗୋଟିଏ ପ୍ରକାର ଚରିତ୍ର ପ୍ଲେ କରିକି ପୁଣି ଯିଏ ଯାହା ରାସ୍ତାକୁ ଫେରିଯିବା। କେହି ଜାଣିନାହାନ୍ତି କେଉଁଠୁ ଆସିଛୁ, କେଉଁଠି ଯିବା। ସେଇ ଭିନ୍ନକ୍ଷମ ଚରିତ୍ର ଭିତରେ ଏତେ ଲୁକାୟିତ ପ୍ରତିଭା ଅଛି। ସେଇ ଜିନିଷଟିକୁ ଆମେ ସମସ୍ତେ ମିଳିମିଶିକି, ସମସ୍ତେ ସପୋର୍ଟ କରିକି ଯଦି ଆଗେଇ ନେଇପାରିବା, ବହୁତ କିଛି ଅଫୁଟା ତାରା ଆକାଶରେ ଚିକମିକି ହେଇକି ଫୁଟି ଉଠିବେ। ମୋର ଅନୁରୋଧ ସମସ୍ତଙ୍କୁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ ସମସ୍ତେ ଭିନ୍ନକ୍ଷମ ଶିଶୁଙ୍କୁ ଯଥାସମ୍ଭବ ମୋରାଲି ସପୋର୍ଟ କରନ୍ତୁ, ସେମାନଙ୍କୁ ଉତ୍ସାହନ କରନ୍ତୁ। ନିଶ୍ଚିତ ସେମାନେ ଆଗାମୀ ଦିନରେ ଡିଫରେଣ୍ଟ ସ୍ପିୟରରେ, ଗ୍ଲୋରିଫାଇଂ ୱେରେ ଆକାଶରେ ଟିମଟିମାଟି ତାରା ଭଳିଆ ରହିପାରିବେ।